ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ମେସିନ୍ର ଉଦ୍ଘାଟନ। 5/11/2024 ତାରିଖ ଦିନ ନୂଆପଡ଼ା ଜିଲ୍ଲା ତଥା ଏହାର ଆଖପାଖ ଅଞ୍ଚଳର ନିବାସୀମାନଙ୍କ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସିଟି ସ୍କାନ୍ ମେସିନ୍ର ଉଦ୍ଘାଟନ ହୋଇଯାଇଛି। ଏହା ଏହି ଅଞ୍ଚଳର ନିବାସୀମାନଙ୍କ ବହୁ ବର୍ଷର ଦାବି ଥିଲା, ଯାହାକି ଆଜି ପୂରଣ ହୋଇଛି। ଏହି ଅବସରରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ବର୍ତ୍ତମାନର ବିଧାୟକ ଅତିପ୍ରିୟ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଲ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ, ଜିଲ୍ଲାପାଳ ନୂଆପଡ଼ା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶ୍ରୀ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ଥିବାବେଳେ ତାହାଙ୍କ 2 ବର୍ଷର ଅଥକ ପ୍ରୟାସ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଆଜି ଏହା ସମ୍ଭବ ହୋଇପାରିଛି ବୋଲି ବର୍ତ୍ତମାନର ବିଧାୟକ ଉତ୍କଳ 24 ନ୍ୟୁଜ୍କୁ ଏକ ସାକ୍ଷାତକାରରେ କହିଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଏହି ଅଞ୍ଚଳର ଲୋକମାନେ ସିଟି ସ୍କାନ୍ ନିମନ୍ତେ ରାୟପୁର, ବରଗଡ଼, ସମ୍ବଲପୁର ଇତ୍ୟାଦି ସହରକୁ ଯାଇ ଅତି ଖର୍ଚ୍ଚାନ୍ତ ହେଉଥିଲେ, ଯାହାକି ଏହି ସିଟି ସ୍କାନ୍ ମେସିନ୍ ଆସିବା ପରେ ଏହାର ଅବସାନ ଘଟିଛି। ଏଥି ନିମନ୍ତେ ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ବ୍ୟକ୍ତିଗତ ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମଧୁସୂଦନ ଆଜ୍ଞା, ଆପଣଠୁ ସିଡିଏମଓ ଆଜ୍ଞା, ଆମେ ତିନୋ ଏକ୍ସପେକ୍ଟେସନ ରଖିଛୁ କି ସବୁ ସେ ହିସାବରେ କାମ ହଉ, ଲୋକ ହିସାବରେ କାମ। ଆପଣମାନେ ଯେଠି ପଇସା ଆମ୍ବୁଲାନ୍ସ କାନା ଲାଗି ରଖାଯାଇଛି, ୟୁଜ୍ କରବା ଲାଗି ରଖାଯାଇଛି। ଏଠି ପଡ଼ିଥିଲେ କିଛି ଲାଭ ନାହିଁ, କାହାକେ ଲାଭ ନାହିଁ। ଆମେ ଯେନ୍ଟା ଆମେ ଆଣୁଛୁ, ଯେନ୍ଟା ବି ଆମେ କଳାହାଣ୍ଡି ନୂଆପଡ଼ାକେ ଆଣୁଛୁ, ୟୁଜ୍ କରବା ଲାଗି ଆଣୁଛୁ। ସେଟାକେ ଲୋକମାନକେ ଜରୁରୀ ଅଛି କି ଖେଲୁ। ଆପଣମାନେ ଯେନ୍ଟା ବି ଦରକାର ଅଛି, ଆମେ ମିଶିକି କରୁ। ଆଡମିନିଷ୍ଟ୍ରେଟର ହିସାବରେ ଆମେ ବି ଆପଣ ସଙ୍ଗେ ଅଛୁ କି ସେଟାକେ କେନ୍ତା ବି କରୁ, ଯେନ୍ଟା ବି ଆପଣ କହିବେ ସେ ହିସାବରେ ପେପର ମାନେ କରୁ। ଯେନ୍ଟା ବି ଆମର ଦ୍ୱାରା ଲେଟର ମେଟର ଦରକାର ଅଛି, ଆମେ ଯେତିକି କରିପାରୁ। पर ଆମ୍ବୁଲାନ୍ସ ଦୁଇଟା ଚାଲୁ, ଖରିଆରେ ଗୋଟେ ଆମ୍ବୁଲାନ୍ସ ରହୁ, ତାକି ଜରୁରୀ ଅଛି ଆଜ୍ଞା। और ଡକ୍ଟର ସାହେବ ଯେନ୍ଟା ଅସୁବିଧା ଅଛି, ଟିକେ ମୋତେ ପ୍ରପରଲି ଲେଖିକି ପଠେଇ ଦିଅ ତ ମୁଇଁ ବି ଆଗେ ନେଇପାରିବି। ଆନେସ୍ଥେସିସ୍ ଲାଗି ଆପଣ କହୁଛନ୍, there's shortage of anesthetist because you need a special anesthetist here. Because ଖାଲି liver anesthesia is not good enough for a hospital of DHH level. ତ ସେଟା ଲାଗି whatever is required ମୋତେ କହନ୍। और ଯେନ୍ଟା ବି ଆପଣମାନକେ କହିବାର ଅଛି କହନ୍। ଏବେ ଟାଇମ୍ ଅଛି କହିବାର, କିଛି କହିବାର ଅଛି କାହିଁ?
ना, गायनेकोलॉजिस्ट लेडी होना चाहिए मैम, यहाँ पे नहीं है नोआपाड़ा में।
यहाँ पे गायनेकोलॉजिस्ट लेडी नहीं
ना, लेडी नहीं है, लेडी डॉक्टर चाहिए।
बिल्कुल ଆଜ୍ଞା, ଦେଖୁন ଆପଣ। ଆଜି ଆପଣ ଜାଣୁଛନ୍ କେତେ ଦିନଠୁ ଲୋକ ସିଟି ସ୍କାନ୍ ମେସିନ୍ ବୋଲି ମାଗୁଥିଲେ ନୂଆପଡ଼ାରେ। ଆଜି ସେଟା ଦିଆହେଲା। ମୋଦିଜୀର ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଅଛି, ମୋହନ ମାଝୀ ଆଜ୍ଞାର ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ରେ ଅଛି। ଏ ହିସାବରେ କାମ ଚାଲୁଥିବ। ମୁଇଁ ଭଗବାନକେ ଗୋଟେ ପ୍ରାର୍ଥନା କରିବି କି ସିଟି ସ୍କାନ୍ ୟୁଜ୍ କରବା ଲାଗି ଆମନକେ ନାଇଁ ଜରୁରୀ ପଡ଼ୁ, ମାତ୍ର ଏବେ କାକେ ଜରୁରତ ହେଲେ ଆମନ ପାଖେ ସିଟି ସ୍କାନ୍ ଅଛି। ସେଟା ଲାଗି ସବୁକେ ଧନ୍ୟବାଦ और ଏଟା ଭଗବାନ କରେ ସବୁ ଭଲରେ ରହୁ।
ଆଜି ନିଶ୍ଚିତ ଭାବେ ଖୁସିର କଥା ନୂଆପଡ଼ା ଅଞ୍ଚଳବାସୀଙ୍କ ପାଇଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋ ଦ୍ୱାରା ମନ୍ତ୍ରୀ ଦାୟିତ୍ୱ ନେଲା ପରେ ମୁଁ ଚେଷ୍ଟା ଚଳାଇଥିଲି କେନ୍ତା ନୂଆପଡ଼ାରେ ସିଟି ସ୍କାନ୍ ମେସିନ୍ର ସୁବିଧା ଲୋକମାନେ ପାଇପାରିବେ। ଆଜି 2 ବର୍ଷର ଅଥକ ପ୍ରୟାସ ପରେ ଆଜି ସିଟି ସ୍କାନ୍ ମେସିନ୍ ଲୋକାର୍ପଣ ହେଇଛି। ମାନ୍ୟବର ସାଂସଦ ମହୋଦୟଙ୍କର ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀ ଆଉ ଆମେ ଆସିକରି ଆଜି ଲୋକାର୍ପଣ କରିଛୁ, ଯାହାକି 10,000 ଟଙ୍କା ଲୋକଙ୍କର ଖର୍ଚ୍ଚ ହେଉଥିଲା ରାୟପୁର, ବରଗଡ଼, ସମ୍ବଲପୁର ଯାଇକରି ସିଟି ସ୍କାନ୍ ରିପୋର୍ଟ ଆଣିବା ପାଇଁ, ସେଟା ଆଜି ନିଃଶୁଳ୍କରେ ନୂଆପଡ଼ାର ଅଞ୍ଚଳବାସୀମାନେ ପାଇପାରିବେ। ସେଥିପାଇଁ ମୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।